ପୁଣି ଅସ୍ତ୍ରବିରତି ଉଲ୍ଲଂଘନ। ଜାମ୍ମୁ କାଶ୍ମୀରର ନାଉସେରା କ୍ଷେତ୍ରରେ ପାକିସ୍ତାନ ସେନାର ପୁଣି ଥରେ ଅସ୍ତ୍ରବିରତି ଉଲ୍ଲଂଘନ। ପାକିସ୍ତାନ ସେନା ଅଟୋମେଟିକ୍ ବନ୍ଧୁକରୁ ଭାରତୀୟ ସେନାର ପୋଷ୍ଟ ଉପରେ ଆଖି ବୁଜା ଗୁଳିମାଡ଼ କରିଛନ୍ତି। ଏଥିସହିତ ନିୟନ୍ତ୍ରଣ ରେଖା ନିକଟରେ ଥିବା ଗାଁ ଉପରେ ମୋଟାର ମାଡ଼ ମଧ୍ୟ କରିଛନ୍ତି। ପାକିସ୍ତାନ ସେନାର ଗୁଳିମାଡ଼ର ପାଲଟା ଜବାବ ଦେଇଛି ଭାରତୀୟ ସେନା। ଉଭୟ ପକ୍ଷରୁ ଏବେ ମଧ୍ୟ ଗୁଳି ବିନିମୟ ଜାରି ରହିଛି। ବର୍ତ୍ତମାନ ଇଏ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚୁଛି। ପୁଣି ଅସ୍ତ୍ରବିରତି ଉଲ୍ଲଂଘନ କରିଛି ପାକିସ୍ତାନ। ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ କରୁଛି ପାକିସ୍ତାନ, କିନ୍ତୁ ଏଥର ଭାରତୀୟ ଆଉ ଚୁପ୍ ବସୁନାହିଁ। ଭାରତୀୟ ମଧ୍ୟ ପାଲଟା ଆକ୍ରମଣ କରୁଛି ଏବଂ ଏହାର କଡ଼ା ଜବାବ ଦେଉଛି। ଉଭୟ ପକ୍ଷରୁ ବର୍ତ୍ତମାନ ସୁଦ୍ଧା ଗୁଳି ବିନିମୟ ଜାରି ରହିଥିବା ସୂଚନା ସାମ୍ନାକୁ ଆସୁଛି। ପାକିସ୍ତାନର ପୁଣି ଅସ୍ତ୍ରବିରତି ଉଲ୍ଲଂଘନ ସାମ୍ନାକୁ ଆସୁଛି। ଜାମ୍ମୁ କାଶ୍ମୀରର ନାଉସେରା କ୍ଷେତ୍ରରେ ପାକିସ୍ତାନ ସେନାର ପୁଣି ଅସ୍ତ୍ରବିରତି ଉଲ୍ଲଂଘନ। ପାକିସ୍ତାନ ସେନା ଅଟୋମେଟିକ୍ ବନ୍ଧୁକରୁ ଭାରତୀୟ ସେନାର ପୋଷ୍ଟ ଉପରକୁ ଆଖି ବୁଜା ଗୁଳିମାଡ଼ କରିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ଏହି ପୁରା ପ୍ରସଙ୍ଗକୁ ଦେଖିବା, ପାକିସ୍ତାନ ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ କରୁଛି। ଗୋଟିଏ ପଟେ କୁଲଭୂଷଣଙ୍କୁ ଫାଶୀ ଦଣ୍ଡାଦେଶର ଯେଉଁ ନିଷ୍ପତ୍ତି ସାମ୍ନାକୁ ଆସିଛି ଏବଂ ଏଭଳି ଏକ କ୍ଷେତ୍ରରେ ଯେତେବେଳେ ପାକିସ୍ତାନ ଏବଂ ଭାରତୀୟ ସମ୍ପର୍କ ଉପରେ ଏହାର ଇମ୍ପାକ୍ଟ ଅର୍ଥାତ୍ ପ୍ରଭାବ ପଡୁଛି, ଠିକ୍ ସେହି ସମୟରେ ପୁଣି ଅସ୍ତ୍ରବିରତି ଉଲ୍ଲଂଘନ କରିଛି ପାକିସ୍ତାନ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କୁଲଭୂଷଣଙ୍କ ପ୍ରସଙ୍ଗରେ ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜ ସିଧାସଳଖ କହିଛନ୍ତି ଯେ କୁଲଭୂଷଣଙ୍କୁ ଫେରାଇ ଆଣିବା ପାଇଁ ଯାହା କିଛି ପଦକ୍ଷେପ ନିଆଯିବା ଦରକାର ତାହା ଗ୍ରହଣ କରାଯିବ ଏବଂ ସବୁ ସ୍ତରରେ ସେଥିପାଇଁ ଉଦ୍ୟମ କରାଯିବ ବା ପ୍ରୟାସ କରାଯିବ। ଏବଂ ଏଭଳି ଏକ କ୍ଷେତ୍ରରେ ଅସ୍ତ୍ରବିରତି ଉଲ୍ଲଂଘନ ପୁଣି ଥରେ ପାକିସ୍ତାନ କରିଛି ଏବଂ ବାରମ୍ବାର ପାକିସ୍ତାନ ପଟୁ ଅସ୍ତ୍ରବିରତି ଉଲ୍ଲଂଘନ କରାଯାଉଛି। ଏଭଳି ଏକ କ୍ଷେତ୍ରରେ ନିଶ୍ଚିତ ରୂପେ ଭାରତ ଏବଂ ପାକିସ୍ତାନ ସମ୍ପର୍କ ଉପରେ ଏହାର ପ୍ରଭାବ ନିଶ୍ଚୟ ପଡ଼ିବ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପାକିସ୍ତାନର ଏହି ଅସ୍ତ୍ରବିରତି ଉଲ୍ଲଂଘନର କଡ଼ା ଜବାବ ଦେଇଛି ଭାରତୀୟ ସେନା ଏବଂ ଭାରତୀୟ ସେନା ଏଥିପାଇଁ କଡ଼ା ଜବାବ ଦେଇଛି, ଟକ୍କର ମଧ୍ୟ ଦେଇଛି। ପାକିସ୍ତାନ ସେନାର ଗୁଳିମାଡ଼ର ପାଲଟା ଜବାବ ଦେଇଛି ଭାରତୀୟ ସେନା ଏବଂ ଉଭୟ ପକ୍ଷରୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ଗୁଳି ବିନିମୟ ଜାରି ରହିଛି।